ଚର୍ଚ୍ଚାରେ ରହିଥିବା ଦିଲ୍ଲୀ ଅଧ୍ୟାଦେଶ ବିଲ୍ ସମ୍ପର୍କରେ ଗୁରୁବାର ଗୃହରେ ଆଲୋଚନା ଆରମ୍ଭ ହୋଇଯାଇଛି। ଆଲୋଚନା କାଳରେ ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀ ବିଲ୍ ସପକ୍ଷରେ ତର୍କ ଉପସ୍ଥାପନା କରିଥିଲେ। ସେ କହିଛନ୍ତି ଯେ ସମ୍ବିଧାନରେ ଏପରି ବ୍ୟବସ୍ଥା ରହିଛି, ଯାହା କେନ୍ଦ୍ରକୁ ଦିଲ୍ଲୀ ପାଇଁ ଆଇନ ତିଆରି କରିବାକୁ ଅନୁମତି ଦେଇଛି। ଏହି ବିଲ୍ ସୁପ୍ରିମକୋର୍ଟଙ୍କ ବିରୋଧୀ ବୋଲି ଯେଭଳି ବିରୋଧୀ ଦଳଗୁଡ଼ିକ ପକ୍ଷରୁ କୁହାଯାଉଛି, ବାସ୍ତବରେ ତାହା ସେଭଳି ନୁହେଁ।
विधेयक के अंदर, संविधान संशोधन के अंदर 239 AA जिसका मैंने जिक्र किया, उसमें इस संसद को राजधानी क्षेत्र के किसी भी हिस्से के लिए और किसी भी कार्य के लिए कानून बनाने के लिए संपूर्ण अधिकार संसद को देने का काम किया गया। मान्यवर,
ସରକାର ସୁପ୍ରିମକୋର୍ଟକୁ କେବେ ମଧ୍ୟ ଉଲ୍ଲଂଘନ କରିନାହାନ୍ତି। ଯେଉଁମାନେ ଏଭଳି କହିଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ କେବଳ ଯାହା ପସନ୍ଦ କରନ୍ତି ତାହା ପଢ଼ିଛନ୍ତି। ମୁଁ ଏହାକୁ ଅଧିକ ପଢ଼ିନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କୁହାଯାଇଛି ଯେ ସଂସଦ ଦିଲ୍ଲୀ ରାଜଧାନୀ ଅଞ୍ଚଳ ପାଇଁ ଯେକୌଣସି ଆଇନ ତିଆରି କରିପାରିବ। ଏଭଳି ତର୍କ ଉପସ୍ଥାପନା କରିବା ସହ ଆପ୍ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଅମିତ ଶାହ।
2015 में यहाँ स्थिति बदली और यहाँ एक ऐसे दल की सरकार आई जिसका मकसद, मुझे कोई झिझक नहीं है कहने में, जिसका मकसद सेवा करना है ही नहीं, झगड़ा करना है। माननीय अध्यक्ष जी, अनेक पार्टियों के मुख्यमंत्री रहे, अनेक पार्टियों की मिलीजुली सरकार रही, शुद्ध रूप से सरकार रही, मगर राष्ट्र सेवा करने में और जन सेवा करने में किसी भी पार्टी को कोई दिक्कत नहीं आई। मैं बाद में बात करूंगा क्या दिक्कत है वो, उसकी भी डिटेल बात करूंगा, प्रॉब्लम क्या है वो। प्रॉब्लम ट्रांसफर पोस्टिंग के अधिकार का नहीं है, विजिलेंस को कंट्रोल में लेकर बंगला जो बना दिया है इसका सत्य छुपाना है, जो भ्रष्टाचार हो रहा है इसका सत्य छुपाना है। मान्यवर,
ଦିଲ୍ଲୀ ସେବା ବିଲ୍ ସମ୍ପର୍କରେ ସେ କହିଛନ୍ତି ଯେ 2015ରେ ଦିଲ୍ଲୀରେ ଏକ ଦଳ କ୍ଷମତାକୁ ଆସିଥିଲା, ଯାହାର ଉଦ୍ଦେଶ୍ୟ କେବଳ ଲଢ଼ିବାର ଥିଲା, ସେବା କରିବା ନୁହେଁ। ବଦଳି କରିବାର ଅଧିକାର ନ ମିଳିବା ସମସ୍ୟା ନୁହେଁ, ବରଂ ନିଜ ପାଇଁ ବଙ୍ଗଳା ନିର୍ମାଣ ଭଳି ଦୁର୍ନୀତିକୁ ଲୁଚାଇବା ପାଇଁ ଭିଜିଲାନ୍ସ ବିଭାଗ ଉପରେ ନିୟନ୍ତ୍ରଣ ହାସଲ କରିବା ହେଉଛି ଉକ୍ତ ଦଳର ଲକ୍ଷ୍ୟ। ଏଠାରେ କହି ରଖୁଛୁ ଯେ କେନ୍ଦ୍ର ସରକାର ଲୋକସଭାରେ ଦିଲ୍ଲୀ ସେବା ବିଲ୍ ଆଗତ କରିବା ପରେ ଗୁରୁବାରଠାରୁ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା ବିଲ୍ କେବେ ପାରିତ ହେଉଛି କି କାଟ ଖାଇଯାଉଛି। Bureau report, mobile news 24/7।